ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଅପଡେଟ୍ଟି ପ୍ରଧାନମନ୍ତ୍ରୀ ଫସଲ ବୀମା ଉପରେ ଅଛି, ଯାହାକି ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଫ୍ରେଣ୍ଡସ୍, ଆପଣ ଜାଣିବେ, ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟା ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯାହା ଅପଡେଟ୍ ସାମ୍ନାକୁ ଆସୁଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏକ ରିପୋର୍ଟ ପ୍ରକାଶ ପାଇଛି, ଯାହାକି ଓଡ଼ିଶା ସମ୍ବାଦରେ ଆପଣ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଲେଖା ଅଛି, ରାଜ୍ୟରେ ଫସଲ ବୀମା ପଞ୍ଜୀକରଣ 23.50 ଲକ୍ଷକୁ ବୃଦ୍ଧି। ଆଉ ଏଠି ଲେଖା ଅଛି, ଭୁବନେଶ୍ୱର, ପ୍ରଧାନମନ୍ତ୍ରୀ ଫସଲ ଯୋଜନା PMFBY ଅନ୍ତର୍ଗତ ପଞ୍ଜୀକରଣ ପୂର୍ବ ବର୍ଷଗୁଡ଼ିକରେ ପ୍ରାୟ 10ରୁ 11 ଲକ୍ଷ ହୋଇଥିବା ବେଳେ ଚଳିତ ବର୍ଷ ଖରିଫରେ ଏହା 23.50 ଲକ୍ଷକୁ ଟପି ଯାଇଛି, ଯାହାକି ପଞ୍ଜୀକରଣ ସଂଖ୍ୟା ବଢ଼ିଛି ଫ୍ରେଣ୍ଡସ୍। ତାପରେ ପରେ ଆମେ ଦେଖିବା ଆଉ କ'ଣ ସବୁ ରିପୋର୍ଟ ଆସିଛି। 2016 ଖରିଫ ଠାରୁ ରାଜ୍ୟରେ PMFBY କାର୍ଯ୍ୟ କରୁଛି। ଯୋଜନା ବୀମା କମ୍ପାନୀମାନଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଉଥିବା ବେଳେ ସେମାନଙ୍କ ଦ୍ୱାରା ଦିଆଯାଉଥିବା ପ୍ରିମିୟମ ହାର ଉପରେ ପ୍ରତିଯୋଗିତାମୂଳକ ଟେଣ୍ଡର ଆଧାରରେ ପ୍ରତି 3 ବର୍ଷରେ ଥରେ ଏହି କମ୍ପାନୀମାନଙ୍କୁ ଚୟନ କରାଯାଉଛି। ମାନେ ଆମେ ଜାଣୁଛେ କି ପ୍ରତି 3 ବର୍ଷରେ କମ୍ପାନୀ ସବୁ ବଦଲୁଛି, ନୂଆ ନୂଆ କମ୍ପାନୀ ସବୁ ଆସୁଛି, ଏହାର ଟେଣ୍ଡର ସବୁ ସେମାନେ ନେଉଛନ୍ତି। ଏ ଯୋଜନା ମାଧ୍ୟମରେ ବା ଏ ଯୋଜନା ଅଧୀନରେ ପଞ୍ଜୀକରଣ ପାଇଁ ଚାଷୀମାନଙ୍କୁ ପ୍ରିମିୟମ ଦେବାକୁ ପଡ଼ିବ ଏବଂ ସେମାନଙ୍କ ପ୍ରିମିୟମ ଉପରେ ଅଧିକ ପ୍ରିମିୟମ ସବସିଡ଼ି ଦିଆଯାଉଛି। ଏହି ସବସିଡ଼ି କେନ୍ଦ୍ର ସରକାର ଓ ଓଡ଼ିଶା ସରକାର ଯାହାକି 50-50 ଅନୁପାତରେ ବହନ କରୁଛନ୍ତି। ଖରିଫ ଋତୁ ପାଇଁ ବିଭିନ୍ନ ଫସଲ ଯେପରିକି ସେରେଲାକ୍, ଡାଲି ଏବଂ ତୈଳବୀଜ ପାଇଁ କୃଷକଙ୍କ ପ୍ରିମିୟମ ଅଂଶ ବୀମାଭୁକ୍ତ ରାଶି SIର 2% ଏବଂ ଅନ୍ୟାନ୍ୟ ବ୍ୟବସାୟିକ ପାଇଁ SIର 5% ସ୍ଥିର କରାଯାଇଛି। ରବି ଋତୁ ଫସଲ ପାଇଁ କୃଷକଙ୍କ ପ୍ରିମିୟମର ଅଂଶ 1.5% ଆଉ SI ପାଇଁ ଅନ୍ୟାନ୍ୟ ବ୍ୟବସାୟିକ ଫସଲ ପାଇଁ ଯାହାକି 5% ସ୍ଥିର କରାଯାଇଛି। ଫସଲ ଉତ୍ପାଦନରେ ବାଧା ସୃଷ୍ଟି କରିବାର ସମ୍ଭାବନା ଥିବା ସମସ୍ତ ପ୍ରକାର ବିପଦ ସହିତ ଫସଲ ଅଭିବୃଦ୍ଧିର ତିନୋଟି ପର୍ଯ୍ୟାୟ ଏହି ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ। ପ୍ରତିକୂଳ ପାଣିପାଗ ପରିସ୍ଥିତି, ଋତୁ ମଝିରେ ପ୍ରତିକୂଳ ପରିସ୍ଥିତି ଏବଂ ଶେଷ ସମୟରେ ଉତ୍ପାଦନ କ୍ଷୟ ପାଇଁ ଏହି ଯୋଜନା ଅଧୀନରେ କ୍ଷତିପୂରଣ ଦିଆଯାଏ। ମାନେ ବୁଝି ନିଅନ୍ତୁ, ତିନୋଟି ସମୟରେ କ୍ଷତିପୂରଣ ମିଳିଥାଏ। ଅନେକ ସାଙ୍ଗମାନେ, ଫ୍ରେଣ୍ଡସ୍ ମାନେ ମୋତେ ମେସେଜ କରୁଛନ୍ତି, କେବେ କ୍ଲେମ୍ କେମିତି କରିହେବ। ଦେଖନ୍ତୁ, ତାର ଯେଉଁ ରୁଲ୍ସ ଅଛି, ପ୍ରତିକୂଳ ପାଣିପାଗର ପରିସ୍ଥିତି ସତ୍ତ୍ୱେ, ଋତୁ ମଝିରେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଏବଂ ଶେଷ ସମୟରେ ଉତ୍ପାଦନ କ୍ଷୟ ପାଇଁ ଏ ଯୋଜନା ଅଧୀନରେ କ୍ଷତିପୂରଣ ଦିଆଯାଏ। ତାପରେ ଦେଖନ୍ତୁ, ଏ ଯୋଜନାର ଏକ ପ୍ରମୁଖ ପ୍ରତିକୂଳ ଦିଗଟି ହେଉଛି ଏଥିରେ କମ୍ ସଂଖ୍ୟକ କୃଷକ ସାମିଲ ହେବା। ଯଦି କମ୍ କୃଷକ ସାମିଲ ହେବେ, ସେଇଟା ମଧ୍ୟ ତାର ଗୋଟେ ପ୍ରତିକୂଳ ଦିଗକୁ ବୁଝାଉଛି। ଓଡ଼ିଶାରେ 50 ଲକ୍ଷ କୃଷି ପରିବାର ମଧ୍ୟରୁ ମାତ୍ର 10 ଲକ୍ଷ କୃଷକ ଏ ଯୋଜନାରେ ପଞ୍ଜୀକରଣ କରିଥିଲେ, ଯାହାକି ଆଦୌ ଉତ୍ସାହଜନକ ନଥିଲା। ସମୁଦାୟ 45 ଲକ୍ଷ ହେକ୍ଟର ଚାଷ ଜମି ମଧ୍ୟରୁ କେବଳ 10 ଲକ୍ଷ ହେକ୍ଟର ଫସଲ ଜମି ବୀମାଭୁକ୍ତ ହେଉଥିଲା। ଯଦିଓ ଯୋଜନାରେ ପଞ୍ଜୀକରଣ ଶେଷ ତାରିଖ 31 ଜୁଲାଇ ଥିଲା, କିନ୍ତୁ ଓଡ଼ିଶା ସରକାର ଚାପ ଏବଂ କୃଷକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ତାରିଖକୁ ଆହୁରି 5 ଦିନ ବୃଦ୍ଧି କରିବାକୁ ସୁନିଶ୍ଚିତ କରିଥିଲେ, କାରଣ ଏହି ବର୍ଷ ଚାଷ କାର୍ଯ୍ୟ ବିଳମ୍ବିତ ମୌସୁମୀ ଯୋଗୁଁ ଡେରିରେ ଆରମ୍ଭ ହୋଇଛି। ଦେଖନ୍ତୁ, ବର୍ତ୍ତମାନର ଯାହା ଅପଡ଼େଟ୍ ଆପଣମାନେ ଦେଖିଲେ, ଏଇ ଯେଉଁ ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖେଇଲି, ଯାହାକି ଓଡ଼ିଶା ସମ୍ବାଦରେ ରିଲିଜ୍ ହେଇଛି, ଏଇଟା ସତ କଥା କି ଏ ବର୍ଷ ପାଇଁ ଚାଷୀ ସଂଖ୍ୟା ବଢ଼ିଛି, ଯେଉଁ ପଞ୍ଜୀକରଣ ସଂଖ୍ୟା। କିନ୍ତୁ କଥା ଏଇଆ କି ଯେଉଁ କଥା କୁହାଯାଉଛି କି ଚାଷୀଙ୍କ ସ୍ୱାର୍ଥ ପାଇଁ ଆହୁରି 5 ଦିନ ବଢ଼େଇଲେ, ଆଜ୍ଞା, ଏଇଟା ରଙ୍ଗ କଥା। ପ୍ରତିବର୍ଷ କ'ଣ ହୁଏ? ପ୍ରତିବର୍ଷ ଜୁଲାଇ ମାସରେ, ଜୁଲାଇ ମାସ 1 ତାରିଖରୁ ଆରମ୍ଭ ହେବ ଆମର ଯେଉଁ ଫସଲ ବୀମା, 1 ତାରିଖରୁ ସମ୍ପୂର୍ଣ୍ଣ 31 ତାରିଖ ପର୍ଯ୍ୟନ୍ତ, କାରଣ ଜୁଲାଇ ମାସ 31 ଦିନ ରହେ, 31 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ ଫସଲ ବୀମା ପଞ୍ଜୀକରଣ ଚାଲିଥାଏ। କିନ୍ତୁ ଏ ବର୍ଷ ପାଇଁ କ'ଣ ପାଇଁ ହେଲା ନାହିଁ? ଏ ବର୍ଷ ପାଇଁ ଏତେ ଲେଟ୍ ସମୟ କ'ଣ ପାଇଁ ନେଲେ? ଆଚ୍ଛା, ଠିକ୍ ଅଛି, ଆମେ ବୁଝିଗଲୁ, ପ୍ରତି 3 ବର୍ଷରେ ଥରେ ଗୋଟେ କମ୍ପାନୀ ଟେଣ୍ଡର ଆସିଥାଏ ଆଉ ତାଙ୍କର ଯେଉଁ ସମୟ ସୀମା ଲାଗିଥାଏ। କିନ୍ତୁ ଏ ବର୍ଷ ପାଇଁ ଏତେ କମ୍ ସମୟ ଦେଲେ କାହିଁକି? ସେମାନେ ଚାହିଁଥିଲେ ଆଉ 15 ଦିନ ଦେଇପାରିଥାନ୍ତେ, କିନ୍ତୁ ଦେଲେ ନାହିଁ। ସେମାନେ ଆରମ୍ଭ କଲେ ଅଗଷ୍ଟ, କେବେ ଆରମ୍ଭ କଲେ ସେମାନେ? ଜୁଲାଇ 15ରେ ଆରମ୍ଭ କଲେ ଆଉ ଜୁଲାଇ 31 ଶେଷ କରିଦେଲେ। 15 କ'ଣ ଚାଲିଲା? ମାନେ ଇଣ୍ଟରନେଟ୍ଟା ଚାଲିଲା, 17ରୁ ଆରମ୍ଭ ହେଲା ଅନଲାଇନ୍ ପଞ୍ଜୀକରଣ। ପୁଣି ସେ 17 ପରେ ପରେ ଗଡ଼ବଡ଼ ରହିଲା, ଯେଉଁଟାକି ରେଗୁଲାର ଚାଲିପାରିଲାନି। ପରେ ପରେ ସମୟ ସୀମା ଆହୁରି 5 ଦିନ ବଢ଼େଇଲେ ଆଉ ସେମାନେ କହୁଛନ୍ତି ଏଇଟା ଆମେ ଚାଷୀଙ୍କ ସ୍ୱାର୍ଥକୁ ଦେଖିକି କଲୁ। କିନ୍ତୁ ଭାଇ, ସେମିତି କିଛି ନୁହଁ। ଯାହା ବି ହଉ, ଅନେକ ଚାଷୀ ବର୍ତ୍ତମାନ ପଞ୍ଜୀକରଣ କରିଛନ୍ତି, ଖୁସି ଲାଗୁଛି। ଆଉ ଯାହା ବର୍ତ୍ତମାନ ଅପଡ଼େଟ୍ ଆସିଛି ଫ୍ରେଣ୍ଡସ୍, ଆପଣ ଜାଣିପାରୁଥିଲେ କି କେଉଁ କେଉଁ ସମୟରେ କ୍ଲେମ୍ ଆସିଥାଏ। କ୍ଲେମ୍ କେବଳ ତିନିଟି ସମୟରେ ଆସିଥାଏ, ଫସଲର ଆରମ୍ଭରେ, ମଝିରେ ଆଉ ଶେଷରେ, ଯେଉଁ ତାର ଯେଉଁ ସିଷ୍ଟମେଟିକ୍ ଅଛି, ରୁଲ୍ସ ଅଛି ସେପରି। ପୁଣି ଏ ବର୍ଷ ଖୁସି କଥା କି ଚାଷୀ ସଂଖ୍ୟା ବଢ଼ିଛି। ଆଉ ଯାହା ବି ଅପଡ଼େଟ୍ ଆସିବ, ଆପଣ ନିଶ୍ଚୟ ଆମର ଚ୍ୟାନେଲରେ ପାଇଯିବେ। ଆମର ଯେଉଁ ଫସଲ ବୀମା ଟପିକ୍କୁ ନେଇକି ପ୍ରତି ମୋମେଣ୍ଟରେ ଆପଣ କିଛି ନା କିଛି ଅପଡ଼େଟ୍ ଦେଖିବେ, କ'ଣ ସବୁ ହେଉଛି। ବର୍ତ୍ତମାନ ରିଭୋଟ୍ ହେଉଛି, ଆମେ ତାର ମଧ୍ୟ ଭିଡ଼ିଓ ଅପଲୋଡ଼ କରିଛୁ ଫ୍ରେଣ୍ଡସ୍, ଆପଣ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ଅପଡ଼େଟ୍, ଯାହାକି ଆମେ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇଲୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ଆପଣ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖା ହେବାର ଅପଡ଼େଟ୍ରେ। ଧନ୍ୟବାଦ।